ଓମ୍ ନମୋ ବ୍ରହ୍ମଣେ ନମଃ। ପୂଜ୍ୟ ବ୍ରାହ୍ମଣ ସମାଜ, ପୂଜ୍ୟ ବ୍ରାହ୍ମଣ ଦେବତାମାନେ, ଜୀବନ ସାରା ବ୍ରାହ୍ମଣମାନଙ୍କୁ ପୂଜା କରିଆସିଛି। ଜୀବନ ସାରା ପୁରୀ ମନ୍ଦିର, ଶ୍ରୀମନ୍ଦିରର ବ୍ରାହ୍ମଣ ଦେବତାମାନେ ହେଉଛନ୍ତି ମୋର ଗୁରୁ ବୋଲି ମାନିଛି। ସେମାନଙ୍କୁ ସ୍ୱୟଂ ଜଗନ୍ନାଥଙ୍କର ମାନ୍ୟତା ଦେଇଛି ଏବଂ ଯାଜପୁର ବ୍ରାହ୍ମଣ ସମାଜ, ବ୍ରହ୍ମପୁର ବ୍ରାହ୍ମଣ ସମାଜ, ଶ୍ରୀ ମହାବିନାୟକ ବ୍ରାହ୍ମଣ ସମାଜ, ଓଡ଼ିଶାର ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ସେମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଆଦର କରନ୍ତି। କାକଟପୁର ବ୍ରାହ୍ମଣ ସମାଜ ବହୁତ ଭଲ ପାଆନ୍ତି ସେମାନେ। କୌଣସି କାରଣ ପ୍ରାର୍ଥନା ଚ୍ୟାନେଲରେ ପ୍ରଚାରିତ ହୋଇଥିବା ଯେଉଁ ଧାରାବାହିକରେ ଯେଉଁ କଥାଟି ମୋ ପାଟିରୁ ବାହାରି ପଡ଼ିଛି, ସେଥିପାଇଁ ମୁଁ ଦୁଃଖିତ। ଏବଂ ହେ ମୋର ବ୍ରାହ୍ମଣ ଦେବତାମାନେ, ଯଦି ଆପଣମାନଙ୍କର ମନ ଦୁଃଖ ଏଇଥିପାଇଁ ହେଇଛି, ମୋ ଉପରେ ଯଦି ରାଗ କରିଛନ୍ତି, ଅଭିମାନ କରିଛନ୍ତି, ଅଭିଶାପ ଦିଅନ୍ତୁ ନାହିଁ, ମୋତେ ଆଶୀର୍ବାଦ କରନ୍ତୁ। କାରଣ ମୁଁ ଆପଣମାନଙ୍କର ବଂଶଧର, ମୁଁ ଆପଣମାନଙ୍କର ଜାତିର। ଏହା କହିବା ବେଳକୁ ମୋ କଣ୍ଠ ରୁଦ୍ଧ ହୋଇଯାଉଛି, କାରଣ ମୁଁ ନିରୀହ ଲୋକ, କିଛି ଜାଣେନି, ଗରିବ ଲୋକ। ଯେତିକି ଆପଣମାନେ ଶିଖେଇଛନ୍ତି ସେତିକି ନେଇକି ମୋ ପରିବାରଟି ମୁଁ ଗୁଜୁରାଣ ମେଣ୍ଟଉଛି। ଆପଣମାନଙ୍କୁ ହାତ ଯୋଡ଼ି, ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କ୍ଷମା ମାଗୁଛି। ହେ ମୋର ବ୍ରାହ୍ମଣ ଦେବତାମାନେ, ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ବଂଶଧର, ଆପଣଙ୍କ ପୁଅ, ଆପଣଙ୍କ ଭାଇ ବୋଲି ମନେକରି ମୋତେ କ୍ଷମା କରିଦିଅନ୍ତୁ। ଆଉ ହଁ, ମୁଁ ଆପଣମାନଙ୍କୁ କଥା ଦେଉଛି, ଯଦି ଆପଣମାନଙ୍କ ମନ ଏଇ ପ୍ରାର୍ଥନା ଚ୍ୟାନେଲର ପ୍ରଚାରିତ କାର୍ଯ୍ୟକ୍ରମ ପାଇଁ ହେଇଥାଏ, ତାହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି, ଆଉ ଆଜି ପରଠୁ କେବେ ପ୍ରାର୍ଥନା ଚ୍ୟାନେଲରେ ମୁଁ ପ୍ରୋଗ୍ରାମ କରିବି ନାହିଁ ଏବଂ ଆପଣମାନଙ୍କ ମନ ଦୁଃଖ ହେଲା ଭଳି କୌଣସି କାର୍ଯ୍ୟକ୍ରମ ମୁଁ କରିବି ନାହିଁ। ସବୁ ଅନନ୍ତ କୋଟି ଦଣ୍ଡବତ। ହେ ମୋର ବ୍ରାହ୍ମଣ ଦେବତାମାନେ, ମୁଁ ଆପଣମାନଙ୍କର ଟେକ ରଖିବି। ମୁଁ ଆପଣମାନଙ୍କ ନାଁକୁ କେବେ ତଳକୁ କରିବି ନାହିଁ। ମୁଁ ଚିନ୍ତାଧାରା ନେଇଛି, ଆପଣମାନଙ୍କୁ ଯେତେ ଉପରକୁ ବ୍ରାହ୍ମଣ ସମାଜ, ବ୍ରାହ୍ମଣ ଜାତି ଯେତେ ଉପରକୁ ଯିବେ, ମୋ ପାଇଁ ମଙ୍ଗଳ। ଜମା ମୁଁ ନିରୀହ ଲୋକ, ଗରିବ ଲୋକ, ମୋ ସହିତ ଏମିତି କରନ୍ତୁନି। ମୋତେ ଆଶୀର୍ବାଦ ଦିଅନ୍ତୁ, ଅଭିଶାପ ଦିଅନ୍ତୁ ନାହିଁ। ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ବ୍ରାହ୍ମଣ ଦେବତାମାନେ, କ୍ଷମା କରିଦିଅନ୍ତୁ।